ହେଇଯାଇଛି ଶୁଖୁଆ ଆଉ ହେଉଛି ପଖାଳ ଭାତ, ରସୁଣ ଦଳା ହେଇକି ଖିଆ ହେବ। ଚକୁଡ଼ା ଚକୁଡ଼ି ଷ୍ଟାର୍ଟ ହେଇଯାଇଛି। ଆମ୍ବୁଲ ବହୁତ ବଢ଼ିଆ ଟେଷ୍ଟି ହେଇଛି। ବାଇଗଣରେ ପୋକ ପକେଇ ଦଳି ଦେଇଛନ୍ତି ଏମାନେ, ଦଳି ଦେଇ ଖାଉଛନ୍ତି।
ମୁଁ ଜାଣିନି, ସେ ବାଇଗଣ ମୁଣ୍ଡି କାଟିଦେଇକି ଖେଳେଇ ଦେଇଥିଲା, ଖେଳେଇ ଦେଇକି ତା ଦେହରେ କ'ଣ କଲି, ତେଲ ପକେଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଏବେ ଆମର ରେଡ଼ି ହେଇଯାଇଛି ଶୁଖୁଆ ଆଉ ହେଉଛି ପଖାଳ ଭାତ, ରସୁଣ ଦଳା ହେଇକି ଖିଆ ହେବ।
ପିଆଜ, ଦେଶୀ ପିଆଜ।
ହଁ, ଦେଶୀ ପିଆଜ। ଦେଖନ୍ତୁ friends, ଦେଶୀ ପିଆଜ ଦଳା ହେଇକି ଖିଆ ହେବ ଏବେ। ଦେଖେ କେମିତି କ'ଣ ଟେଷ୍ଟ ଲାଗୁଛି। ଚକୁଡ଼ା ଚକୁଡ଼ି ଷ୍ଟାର୍ଟ ହେଇଯାଇଛି। ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଆଉ ହେଉଛି ବହୁତ ବଢ଼ିଆ ଟେଷ୍ଟି ହେଇଛି। ଶୁଖୁଆ ଦଳାକୁ ପଖାଳ ଭାତ, ଶୁଖୁଆ ଦଳାକୁ ପଖାଳ ଭାତ ବହୁତ ଟେଷ୍ଟ। ସବୁ ହେଇଗଲା ଖାଲି। ଭାତ ହେଇସାରିଲାଣି ନା, ଶୁଖୁଆ ଭଜା ହେବ ଆମର। ଆଉ ସକାଳେ ତ ମୁଁ ଖାଉଥିଲି ପଖାଳ ଭାତ ଆଉ ଶୁଖୁଆ ଭଜା। ଶୁଖୁଆ ଭଜା ଆଉ ଅଣ୍ଡା ତରକାରୀ ହେବ।
ଆଉ କେହି ଖାଇବେନି ଶୁଖୁଆ ଭଜା, ଖାଲି ବାପା ଖାଇବେ, ଦି ଖଣ୍ଡ ବାପା।
ଆଉ କିଏ ଖାଇ?
ଏଇ ଛୋରୁ ଏଠୁ କୋଉଠୁ ଆଣିବୁ?
ଏବେ ଆମର ଶୁଖୁଆ ଭଜା କାର୍ଯ୍ୟକ୍ରମ ଚାଲିବ, ଷ୍ଟାର୍ଟ ହେଇଯିବ।
ଶୁଖୁଆ ଭଜା କାର୍ଯ୍ୟକ୍ରମ। ଦେଖିଲି, ଶୁଖୁଆଟା ପିସ୍ ପିସ୍ ମାଛ ଭଳିଆ ଦେଖାଉନି ନା? ପୁରା ମାଛ ଟାଇପର ଦେଖାଯାଉଛି।
ଏବେ ଆମର ଶୁଖୁଆ ଭଜା ହେଉଛି। ପୁରା ନାଳ ଗଲାଣି ମମିର। ମମି ଖାଇବା ଯୋଗ ହଉନି, ମମିର ନାଳ ଗଲାଣି। ମୁଁ ଖାଇଥିଲି ସକାଳେ।
ମୋର ନାଳ ଗଡ଼େନି।
ନା, କାଇଁ କହୁଛୁ? କହୁନୁ କିଛି।
ମୋର ନାଳ ଗଡ଼େନି।
ନା।
ମୁଁ ଶୁଖୁଆ ମୋର ପ୍ରିୟ ନୁହେଁ।
କ'ଣ କ'ଣ?
ମୋର ତ ଶୁଖୁଆ ପ୍ରିୟ ନୁହେଁ। ମୋର କେତେବେଳେ ଟିକେ ଇଚ୍ଛା ହେଲେ ଭଜା ଶୁଖୁଆ କେତେବେଳେ ଟିକେ ଇଚ୍ଛା ହେଲେ ମୁଁ ପଖାଳ ଭାତରେ ଖାଏ।
ଅନେଇ ଟିକେ କହିଲେ, ଅନେଇ ଟିକେ କହିଲେ।
ମୋତେ ଶୁଖୁଆଟା ମୋତେ ବି ଭଲ ଲାଗେନି, ଏତେ ଲାଗେନି। ମୁଁ ଏ ଭଜା ଶୁଖୁଆ, ଲୁଣି ଶୁଖୁଆ ଟିକେ ଏଇ ଯେଉଁ ପଖାଳ ଭାତ ଖାଇନେ ଖାଏ, ନହେଲେ ଅଲଣା ବି ଭଲ ଲାଗେ ପତ୍ରୀ ଶୁଖୁଆ। ହଁ, ମୋତେ ଶୁଖୁଆ ପୋଡ଼ା ପଖାଳ ଭାତଟା ଭଲ ଲାଗେ।
ବାବା।
ଶୁଖୁଆ ପୋଡ଼ା ପଖାଳ ଭାତ, ସେଇଟା ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ।
ଆସିଗଲା ଟମାଟୋ ଦିଆହବ ଶୁଖୁଆରେ। ଆଉ ଏଇଟା କ'ଣ ମସଲା? କି ମସଲା ଏଇଟା? କି ମସଲା?
ଏଇଟା ସୋରିଷ ମସଲା।
ସୋରିଷ ଆଉ କ'ଣ?
ଖାଲି ସୋରିଷ, ରସୁଣ, ଟିକେ ପିଆଜ ବଟା ହେଇଛି ଆଉ।
ସୋରିଷ, ରସୁଣ, ପିଆଜ। ଆମର ଏବେ ଶୁଖୁଆ ଭଜା ହେଇଗଲା। ହେଇଗଲା, ଶୁଖୁଆ ଭଜା ସରିଗଲା। ଏବେ ଆମର ମସଲା ଆଉ ଟମାଟୋ ମସଲା ପଡ଼ିଗଲା ଏକା ସାଙ୍ଗରେ।
ସେ କାହିଁକି କହନି, ମସଲାଟା କଷା ହେଇଯାଇଛି ନା, ସେଇଥିପାଇଁ ପକେଇଦେନି ଏକାଥରେ।
ଏକା ସାଙ୍ଗରେ ପଡ଼ିଗଲା ଟମାଟୋ ଆଉ ମସଲା। ଏକାଥରେ ଶୁଖୁଆ ପକା ହେଇଯିବ। ଆଉ କ'ଣ ହେଇଗଲା ଶୁଖୁଆ ତରକାରୀ। ଆଉ ମସଲା କଷିଦେଲେ ପିତା ହେଇଯିବ ତରକାରୀ। କ'ଣ?
ଯେହେତୁ ସୋରିଷ ମସଲାଟା ବେଶୀ କଷା ଯାଏନି।
ଏବେ ଶୁଖୁଆ ପଡ଼ୁଛି। ମସଲା ହେଇଗଲାଣି, ଶୁଖୁଆ ପଡ଼ିଗଲା ଏବେ। ହେଇଗଲା ଶୁଖୁଆ ଚଚଡ଼ି।
ଶୁଖୁଆ ଚଚଡ଼ି।
ରେଡ଼ି ହେଇଗଲା ନା?
ହଁ, ରେଡ଼ି।
ବରକୋଳି ପକେଇବୁ।
ହଁ।
ବରକୋଳି ଆମର ପଡ଼ିଗଲା ତରକାରୀ। ରେଡ଼ି ହେଇଗଲା ଏବେ ଶୁଖୁଆ ଝାଲ। ଏବେ ଆମର ଅଣ୍ଡା ହବ, ଅଣ୍ଡା ସିଝା ହବ ଏବେ। ଏବେ ଆମର ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଗଲା ଅଣ୍ଡା ଯେଉଁ ତରକାରୀ। ଏଠି ଆମର ମସଲା ସବୁ ଛଡ଼ା ହେଇକି ରହିଯାଇଛି। ପିଆଜ ଛଡ଼ା ହେଇଛି, ରସୁଣ ଆଉ ଅଦା। ଏଠି ବଟା ହେବ ମସଲା। ଆଉ ହେଉଛି ଏଠି ଅଣ୍ଡା ସିଝି ଯାଇଛି। ନଡ଼ିଆ, ନଡ଼ିଆ ଆଇସ୍କ୍ରିମ୍।
ନଡ଼ିଆ ଆଇସ୍କ୍ରିମ୍। ପିଚା ପଟରୁ ଦେଖାଉଥିଲୁ କଳା।
କଳା।
ଅଣ୍ଡା କଲ, ମୁଁ ଅଣ୍ଡା କାହିଁକି ଯିବ ଯେମିତି ଖିଆଲ କରିବି, ସେ ଆସି।
ବାପାଙ୍କର ଗୋଟେ।
ଆମର ଅଣ୍ଡା ଭଜା ସରିଗଲା, ପିଆଜ ପକେଇବା।
ଆକୁ ଦେ।
ଏବେ ଆମର ମସଲା ପଡ଼ିଗଲା, ମସଲା ପଡ଼ି କଷା ହେଉଛି। ଟମାଟୋ। ଆମର ଏବେ ଟମାଟୋ ପଡ଼ିଲା। ନା, ଚିକେନ୍ ମସଲା ପଡ଼ିଲା। ଏଥିରେ ମୁଁ କ'ଣ ଜାଣିନି। ଧନିଆ ଗୁଣ୍ଡ ପଡ଼େ। ମସଲାରେ ହଳଦୀ ଗୁଣ୍ଡ ପଡ଼ିବ।
ଲୁଣ ପକେଇଛୁ?
ସ୍ୱାଦ ଅନୁସାରେ ଲୁଣ।
ଏବେ ତରକାରୀ ପାଣି ଦିଆ।
ପାଣି ଦିଆ। ଆଉ ଦେମି।
ଏବେ ଫୁଟିବାକୁ ଛାଡ଼ିଦେ, ଫୁଟୁ, ତାପରେ ଅଣ୍ଡା ପକେଇବୁ।
ଏବେ ଆମର ଅଣ୍ଡା ପଡ଼ିବ। ପଡ଼ିଗଲା, ହେଇଗଲା ଅଣ୍ଡା ତରକାରୀ ରେଡ଼ି। ତରକାରୀ ଆଉ ଭାତ ଦେଖିଛ କେମିତି ହେଇଛି ଟେଷ୍ଟ।
ଝୋଳ ଦେମି।
ଆଉ ଶୁଖୁଆ ମସଲା ବି ଟିକେ ଆସିଗଲା, ବାଇଗଣ ଛେଚା ସବୁ ଆସିଗଲା। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି।
ମାମୁନି ଖାଉଛି ନା? ଅଣ୍ଡା ତରକାରୀ କେମିତି ହେଇଛି? ଭଲ ହେଇଛି ନା? ହଉ ଭଲ।
ବାଇଗଣକୁ ବାଇଗଣରେ ପୋକ ପକେଇ ଦଳି ଦେଇଛନ୍ତି ଏମାନେ, ଦଳି ଦେଇ ଖାଉଛନ୍ତି।
ମୁଁ ଜାଣିନି, ସେ ବାଇଗଣ ମୁଣ୍ଡି କାଟି ଦେଇକି ଖେଳେଇ ଦେଇଥିଲା, ଖେଳେଇ ଦେଇକି ତା ଦେହରେ କ'ଣ କଲି, ତେଲ ପକେଇ ଦେଇଥିଲା। ମତେ କହିଲା, ଦିଦି, ଟିକେ ଚୋଖା କରିଦବ। ମୁଁ ଯାଇକି ମୋର
ବାଇଗଣକୁ ପୁରା ଖେଳେଇଛି ନା ମୁଁ?
ପକେଇ ଦେଇକି ତାପରେ ମୁଁ ଯାଇକି ପୁରା ମୁଁ ତେଲ ପକେଇ ଦେଇଛି।
କେମିତି? କେମିତି କେମିତି?
ମୁଁ କହିଲି, ମୁଁ ଖାଲି କହିଲା ପିଆଜ ପକେଇଦବ, କଞ୍ଚା ଲଙ୍କା ଗୋଟେ ପକେଇବ। ମୁଁ କହିଲି ହଉ। ମୁଁ ଗୋଟେ କଞ୍ଚା ଲଙ୍କା ପକେଇଦେନି, ତାପରେ ପିଆଜ କୁଚିକି ପକେଇଦେନି। ମୁଁ କହିଲି, ପଚାରିଲି ଲୁଣ ପଡ଼ିଛି ନା? କହିଲା ନା, ଲୁଣ ପଡ଼ିନି। ମୁଁ ଲୁଣ ପକେଇଦେନି, ପକେଇ ଦେଇ ଦଳି ପକେଇଦେଲି।
ଗରମ ଗରମ ବାଇଗଣର ତେଲ ସୋରିଷ ତେଲ ଟିକେ ପକେଇଲେ।
ଗରମ ଦଳି ଦେଇକି ନେଇ ଆସିଲି। ମୁଁ ଖୁସିରେ, ମୁଁ ଯାହା ଗରମ ଗରମ ଖିଆ ହବ। ତୁ ସେପଟୁ ଥାଇ ଡାକ ଛାଡୁଛୁ।
ମଞ୍ଜି।
ତୁ କହିଲୁ କାହିଁକି? ଆମେ ଖାଇ ଦେଇଥାନ୍ତୁ।
ମଞ୍ଜି ହେଇନି ବାଇଗଣ।
ମୁଁ କହିଲି ନହେଲେ ପୋକ ଫୋକ ଖାଇ ଦେଇଥାନ୍ତ।
ଖାଇ ସବୁ ଖାଇ ଦେଇଥାନ୍ତୁ, ଖାଇ ଦେଇଥାନ୍ତୁ, କୁଆଡ଼େ ହଉଛୁ ହେଇଥାନ୍ତା, ରହିଥାନ୍ତୁ ନା। ତୁ ତୋର କହିଥିଲୁ ଡାକିକି, ତାପରେ ଆମ ମନରେ ଗୋଟେ ଇଏ ଆସିଗଲା, ନହେଲେ ଖାଇ ଦେଇଥାନ୍ତୁ ସମସ୍ତେ।
ଏମିତି ଏମିତି ଖାଇ ଚିପ୍ ଦେଇକି ସୋରିଷ ତେଲ ପକେଇଦେଲି।
ଏମିତି ପୁରା ଖେଳେଇ ଦେଲା। ପୁରା ଖେଳେଇ ଦେଇଛି, ଖେଳେଇ ଦେଇକି ତେଲ ପକେଇ ଦେଇଛି ସେ ପୁରା। ମୁଁ ମୋର
ସେ ତେଲ ଦେହରେ ରହିଯାଇଛି।
ଖାଲି କହୁଛନ୍ତି ଖେଳେଇ ଦେଇଛି, ମତେ ଦେଖାଇଥାନ୍ତା ନା ଖେଳେଇ।
ବାଇଗଣ ପାଇଁ ହେଲା ଝଗଡ଼ା।
ନା, ମୁଁ ପୁରା ଖେଳେଇଥିଲି, ମତେ ପୋକଟା ଦେଖାଇଥାନ୍ତା। ମୁଁ ଖେଳେଇନି ବାଇଗଣଟାକୁ, ଏମିତି ଟିକେ ଖାଲି
ଏମିତି କର।
ସୋରିଷ ତେଲଟା ପକେଇଦେଲି ତାପରେ।
ସେମିତି କର।
ମୁଁ ପୋକ ଖେଳେଇକି ଦେଖିଛି ନା।
ବାଇଗଣ ପାଇଁ ହେଲା ଝଗଡ଼ା।
ଆରେ ମୁଁ ମତେ କହୁଛି ଦିଦି ଟିକେ ଚୁଖା କରିଦବ। ମୁଁ କଣ ଲୁଣ ପଡିଛି ନା? ନା, ଲୁଣ ପଡିନି। ମୁଁ କହିଲି ତେଲ ଫେଲ ପକେଇ ଦେଇଛି।
କିଛି ପଡିନି ବା,
ଆଉ ଦେଖିଲା ବେଳକୁ ମତେ କହିଲା ଟିକେ ଚୁଖା କରିଦବ।
ମଝିର।
ନା, ମଝିରେ ଟିକେ ଏମିତି ଟିକେ ଟିକେ ଫାଡ଼ି ଦେଇକି ତା ଭିତରେ ସୋରିଷ ତେଲଟା ପକେଇଦେଲି। ମୁଁ କହିଲି, ଗରମ ଗରମ ବାଇଗଣ ଭିତରେ ସୋରିଷ ତେଲଟା ଭଲ ବାସିବ।
ଆଉ
ବାଇଗଣଟା ଖେଳେଇକି ଦେଖିଥିଲି, ପୋକ ସିନା ଦେଖାଯାଏ।
ଚୋଖା କରିଦବ। ମୁଁ ଦେଖିନି ଖେଳା ହେଇଛି, ଚୋଖା କରିଦେନି ବାସ୍। ଚୋଖା ଖାଇଲା ବେଳକୁ ପୋକ।
ନ ଖେଳେଇନି ଦେଖାଗଲା ପୋକ।
ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍, ଜୟ ଜଗନ୍ନାଥ, ବାଏ।